ଏମିତି ଗୁଣ୍ଡ ବାହାରୁଛି। ସରିଲା ବେଳକୁ ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରିବି।
Audio Jungle. Audio Jungle.
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ପୁଷ୍ପ। ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ। ଆଜି ତ ନୂଆ ବର୍ଷ 2023 ସମ୍ପୂର୍ଣ୍ଣ ହେଇକି 2022 ବର୍ତ୍ତମାନ ଚାଲିଲା। ଆପଣମାନଙ୍କର ଯାହା ବି ଇଚ୍ଛା ସମ୍ପୂର୍ଣ୍ଣ ହେଇନଥିଲା, ସମ୍ପୂର୍ଣ୍ଣ ବର୍ତ୍ତମାନ ହେବ। ଆଉ ଦେଖନ୍ତୁ, 2022ରେ ଆପଣମାନଙ୍କର ଯାହା ବି ମନସ୍କାମନା ଥିବ, ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନଙ୍କ ସହ ପରିବାରକୁ ଠାକୁର ଘଣ୍ଟ ଘୋଡ଼େଇକି ରଖନ୍ତୁ। 2022ଟା କେମିତି ସୁଖମୟ ହେଉ, ଆପଣଙ୍କ ଚଲାପଥ କୁସୁମିତ ହେଉ। ଆଉ କ'ଣ କରିବା, ମୁଁ ତ ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 6:30। 6:30 ବେଳକୁ ମୁଁ ଗାଧୋଇ ପାଧେଇକି ଆସିକି ବର୍ତ୍ତମାନ ମୁଁ ରେଡ଼ି ହେଇଗଲିଣି। ଆଉ କାଲି ତ ସାଙ୍ଗମାନେ ସମସ୍ତଙ୍କୁ ମୋର ହାପି ନ୍ୟୁ ଇୟର୍ ମୋ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଶୁଭକାମନା ନୂଆ ବର୍ଷ ପାଇଁ। ଆଉ ଚାଲନ୍ତୁ, ମୋର ଭିଡ଼ିଓରେ କ'ଣ କେମିତି ଅଛି ପଛକୁ ଫେରିଯିବା। ଚାଲନ୍ତୁ। ଭୋର ମାନେ ସକାଳ 8ଟା ବେଳକୁ ଚାଉଳ ବତୁରେଇ ନେଇ ଦେଇଥିଲି। ଚାଉଳ ଯଦି ବତୁରେଇଥିଲି, ଚାଉଳ ବର୍ତ୍ତମାନ ବତୁରିକି ମୁଁ ଛାଣି ନେଇଯାଇଛି। ମୁଁ ଏ ଚାଉଳ କ'ଣ କରିବି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି। ଚାଲନ୍ତୁ, ଏବେ ଚାଉଳ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆପଣମାନେ। ଏବେ ଆପଣ ଦେଖିପାରୁଥିବେ ଚାଉଳ ଦୁଇ ଖଣ୍ଡ ପୁରା ହେଇଯାଉଛି, ପୁରା ବତୁରି ଯାଇଛି ଚାଉଳ। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ଟିକେ, ଆପଣମାନେ ବୁଝିପାରିବେ, ଜାଣିପାରିବେ କ'ଣ କରିବା ପାଇଁ ମୁଁ କରୁଛି। ଚାଉଳ ଆଣିକି ଲୁଗାରେ ଢାଳି ନେଇଯାଇଛି। ବର୍ତ୍ତମାନ ଚାଉଳଟା ପୋଛି ନେବା ଲୁଗା କପଡ଼ାରେ। ଚାଉଳଟା ପୋଛି ନେବା, ପୁରା ପୋଛି ନେଲେ ଏମିତି ଆରିସା ପାଇଁ ଯଦି ଆରିସା କରିବାକୁ ଚାହିଁବେ, ପଙ୍ଖା ଦରକାର ହେବନି ଆପଣମାନଙ୍କୁ। ପଙ୍ଖା ଦରକାର ହେବନି କି ଖରା ଦରକାର ହେବନି କି ଫ୍ୟାନ୍ ପବନ ଦରକାର ହେବନି। ଏମିତି ପୋଛି ନେବେ ଆପଣମାନେ, ଦେଖିପାରୁଥିବେ। ଏମିତି ପୁରା ପୋଛି ନେବେ। ପୋଛି ନେଇକି ଆପଣମାନେ ଆରିସାକୁ ବନେଇ ପାରିବେ। ଦେଖନ୍ତୁ, ପାଣି ଗୁଡ଼ା ସବୁ ବାହାରି ପଡ଼ୁଛି ଲୁଗାରେ। ସେଥିରେ ଅଳ୍ପ ଅଳ୍ପ ମାତ୍ର ପଡ଼ୁଛି। ଚାଲନ୍ତୁ ଗ୍ରାଇଣ୍ଡର କରିନେବା। ଚାଲନ୍ତୁ ଗ୍ରାଇଣ୍ଡର କରିବା। ଟିକେ ଟିକେ ଓଦା ଅଛି, ଚଳିବ। ଚାଲନ୍ତୁ ଗ୍ରାଇଣ୍ଡର କରିବା। ନେଇଗଲି କପରେ। ଚାଲନ୍ତୁ ଏବେ ଗ୍ରାଇଣ୍ଡର କରିନେବା। ଗ୍ରାଇଣ୍ଡର କରିନେବା। ଚାଉଳ ଗୁଣ୍ଡ ପଡ଼ିଗଲା। ଦେଖନ୍ତୁ, ମୁଁ ଗୋଟେ ଚଲାକୁ ଆଣିଲି ହେରି।
ଚଲାକୁ ଆଣିଲି ହେରି। ଏବେ ଚଲେଇ ନେବା। ଆପଣମାନେ କିଏ ଯଦି ଆରିସା କରିବାକୁ ଚାହିଁବେ, ଏମିତି କରିବେ, ବହୁତ ବଢ଼ିଆ ଆସିବ, କିଛି ଅସୁବିଧା ନାହିଁ। ଏମିତି କରିବେ ଆପଣମାନେ। ଆରିସା କରିବା ପାଇଁ ଚାହିଁବେ ବେଲେ ଖରା ଦରକାର ନାହିଁ ବା ଫ୍ୟାନ୍ ପବନ ଦରକାର ନାହିଁ, କିଛି ବି ଦରକାର ନାହିଁ, ଆପଣ ଏମିତି କରିପାରିବେ। ଗୋଟେ ଧୁଆ ଲୁଗାଟାରେ ଆଣିକି ମାନେ ଇଏ କରିକି ହେଇଛି। ଆଉ ଏଇତିକ ତଳ ତଳିଆତିକ ଅଛି, ଏରା ଗୋରୁ ହାଣ୍ଡିରେ ଦିଆହେବ। ଏଇତିକ ଆମର ହେଇଗଲା ଚାଉଳ ଗୁଣ୍ଡ। ଏମିତି ଟିକେ ମାଡ଼ିଦେବେ ଆପଣମାନେ, ମାନେ ଗୁଣ୍ଡ ଇଏ କରିସାରିବେ ଆରିସା ପାଇଁ ହେଲେ ଏମିତି ଟିକେ ମାଡ଼ିଦେବେ। ମାଡ଼ି ଦେଇକି ତା ଗରମଟା ରହିବ, ରହିବା ନା ମାନେ ରହିଲା ମାନେ ଆରିସାଟା ବହୁତ ବଢ଼ିଆ ହେବ। ଏମିତି ମାଡ଼ିଦେବେ। ମାଡ଼ି ଦେଇକିଣି ଗୋଟେ ଘୋରେଇ ଦେବେ, ତା ସାଥିରେ ଗୋଟେ ଘୋରେଇ ନେବେ। ଦେଖନ୍ତୁ, ଗୋଟେ ମୁଁ ଢାଙ୍କୁଣୀ ପକାଇଦେଲି। ବର୍ତ୍ତମାନ ଏଥିରେ ମୁଁ ଖରାରେ ନେଇଥିଲି ଜୁଆଣି, ଗୋଲମରିଚ, ଜୁଆଣି, ଗୋଲମରିଚ, ଏପଟେ ଗୁଜୁରାତି, ଅଳେଇଚ, ଜୁଆଣି, ଗୋଲମରିଚ। ଚାଲନ୍ତୁ, ଏବେ ଏମିତି କରିଦେଲା ମାନେ ସେ ଗୁଣ୍ଡ ହେଇଯିବ ପୁରା। ଗ୍ୟାସରେ ମୁଁ ଭାଜି ନେଇ ଯାଇଥିଲି। ଗ୍ୟାସରେ ଭାଜି ଦେଲା ପରେ ଏମିତି କରିଦେଲା ମାନେ ଗୁଣ୍ଡ ହେଇଯିବ। ଦେଖନ୍ତୁ, ହେଇସାରିଲା ପରେ ଆପଣମାନଙ୍କ ସହିତ ଚୁରି ନେବା, ପୁରା ପାଟ କରିକି ଚୁରି ଦେଲା ମାନେ ବହୁତ ବଢ଼ିଆ ହେବ ଏଇଟା, ମାନେ ବାସ୍ନାଟା ରହିବ ପକେଇଲା ବେଳକୁ। ମୁଁ ତ ଏମିତି କରେ, ଆପଣମାନେ କିଏ କେମିତି କରୁଛନ୍ତି ନିହାତି କମେଣ୍ଟରେ ଜଣାଇବେ। ବର୍ତ୍ତମାନ ସରିଗଲା। ଚାଲନ୍ତୁ, ଏବେ ଗୋଟେ କାଗଜକୁ ନେଇକି ଅନ୍ କରିନି। ବର୍ତ୍ତମାନ ମୁଁ ଅନ୍ କରିଦେଲି ଗ୍ୟାସ୍। ଗ୍ୟାସ୍ ଅନ୍ କରିଦେଲା ମାନେ କଡ଼େଇ ନେଇଯାଇଛି, କଡ଼େଇ ବସେଇ ନେଲି। ଯେ ଚିନିରେ କରିପାରିଲେ ହେବ ବା ମଧୁରୀରେ କରିପାରିଲେ ହେବ ଆରିସା। ଆଉ ଚାଲନ୍ତୁ ଏବେ ଚିନି କିଲୋଟେ ଆଣିଛି ହେରି, କିନ୍ତୁ ଯେତିକି ଯିଏ କରିବା କଥା ଚାଉଳକୁ ନେଇକି, ଧର ମାଣେ ଚାଉଳ କରିବେ ବା 3 ଗୁଡ଼ା ଚାଉଳ, 2 ପାଣିକିଆ ଚାଉଳ କରିବେ, ପରିମାଣରେ ଆପଣମାନେ କରିପାରିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଚିନି ଏଇଠି ଆଣିଛି ହେରି। ଚିନି ମାପିକିଣି ବର୍ତ୍ତମାନ ପକାଇ ନେବା। ଚିନି ମାପିକି ଚିନି ଏମିତି ଆଣିବେ ହେରି, ପକାଇ ନେବେ। ମୁଁ ତ ଟିକେ ଅଧିକ କରିବା ପାଇଁ ଚାହୁଁଛି, ସେ ଯୋଗୁରୁ 2 ଟିଫିନ୍ ନେଇ ଆସିଛି ଚିନି। ଆପଣମାନେ ବି ନେଇପାରିବେ। ତାପରେ କ'ଣ କରିବା, ପାଣି ଦେବା। ଟିକେ ଆପଣମାନେ ପାଣି ଦେଇଦେବେ। ପାଣି ଦେଲେ ଚିନିଟା ସିଝିବ। ପାଣି ଦେଇଦେବେ ଆପଣମାନେ।
ଦେଇକି ଆପଣମାନେ ଟିକେ ଟିକେ ଡାଙ୍ଗେଇ ଦେବେ, ମାନେ ଘାଣ୍ଟି ଦେବେ। ଘାଣ୍ଟି ଦେଲେ ଆଉ ଚିନିଟା ପୁରା ଲାଗିବ ନାହିଁ। ଲାଗିବନି ଚିନିଟା। ଏମିତି ଟିକେ ଟିକେ ଡାଙ୍ଗେଇବେ ଆପଣମାନେ। କି ଆରିସା କରିବାକୁ ଚାହୁଁଛନ୍ତି, ଏମିତି ଚିନିରେ ଆରିସା କରିପାରିବେ, କିଛି ଅସୁବିଧା ନାହିଁ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଚିନି କେମିତି ଆମେ ଟ୍ରାଏଲ୍ କରିବା। ବେଲାକୁ ଏମିତି ପକାଇବେ ଆପଣମାନେ। ଦେଖନ୍ତୁ, ହାତରେ ବର୍ତ୍ତମାନ ଧରୁନାହିଁ, ତାମାନେ ହେଇନି ଆମ ପାଗଟା। କେଡ଼େ ଏମିତି ଫୁଟିଗଲେଣି, ଦେଖନ୍ତୁ ଆପଣମାନେ, କେଡ଼େ ଏମିତି ଫୁଟୁଛି। ଏମିତି ଟିକେ ଟିକେ ଡାଙ୍ଗେଇ ଡାଙ୍ଗେଇ ଦେବେ, ନହେଲେ ନାହିଁ ଲାଗିଯିବ ତଳ ଆଡ଼ୁ। ଏମିତି ଦେଖିବେ, ଯେମିତି କରୁଛନ୍ତି ଉଖୁଡ଼ା ପାଗ, ପୁରା ଟାଣେ କରି ଦେବେନି ବା ପୁରା ପତଳା କରି ନେବେନି। ହାତରେ ବର୍ତ୍ତମାନ ଧରୁନାହିଁ, କାହିଁକି ନା ହେଇନି ପାଗଟା, ପାଗଟା ହେଇନି। ସେ ଯୋଗୁରୁ କିଛି ସମୟ ଆମେ ଛାଡ଼ି ନେବା ହେବା ପାଇଁ। ବର୍ତ୍ତମାନ ଏପଟେ ମୁଁ ରାଶି ଆଣିଛି ହେରି। ରାଶି ଅଳ୍ପ ଯୋଡ଼ିଏ ପକାଇବା ସେଥିରେ। ଫ୍ରେଣ୍ଡସ୍, ପାଗ ତ ହେଇଯାଇଛି, ପୁରା ଲୋ କରିଦେଇଛି ଗ୍ୟାସ୍। ଏମିତି ପକାଇବେ ଆପଣମାନେ, ଘାଣ୍ଟୁଥିବେ, ପକାଉଥିବେ, କାହିଁକିନା ସବୁ ଏକାଥରକେ ପକାଇବେ ନାହିଁ ଆପଣମାନେ। ସାଙ୍ଗମାନେ, ଦେଖନ୍ତୁ ଚିନିରେ କେମିତି ଆମର ହେଉଛି ଆରିସା ପିଠା। ହେଇଯାଇଛି ତ ସେ ଯୋଗୁରୁ ଆମେ ପୁରା ଲୋ କରିଦେବା ଗ୍ୟାସ୍। ଜମାରୁ ଗ୍ୟାସ୍ ଆମେ ଦେବା ନାହିଁ। ଗ୍ୟାସ୍ ଦେଲା ମାନେ ଲାଗିଯିବ। ଏମିତି ଆପଣମାନେ ଫେଣ୍ଟିବେ। ପୁରା ଧଳା ଆରିସା ହେଇଯିବ। ଆପଣମାନେ ବର୍ତ୍ତମାନ ଭାବିବେ ପାଣିଆ ହେଇଯାଇଛି ବୋଲିକି, କିନ୍ତୁ ଏଇଟା ପାଣିଆ ନୁହେଁ, ପୁରା ଲାଗିଯିବ, ଦେଖିବେ ବସିଯିବ। ତା ପାଖରେ ଉପରେ ଦେଇଦେବା ଆମେ ଟିକେ ଘିଅ ଦେଇଦେବା। ଘିଅ ଦେଇକି ମାନେ ପୁରା ମେଲ୍ଟ କରିଦେବା, ପୁରା ସ୍ମୁଥ୍ ରହିବ, ନରମ ରହିବ। ଦେଖନ୍ତୁ ସାଙ୍ଗମାନେ, ଭାବିବେ ଆପଣମାନେ ପାଣିଆ ହେଇଯାଇଛି, କିନ୍ତୁ ପାଣିଆ ହେବ ନାହିଁ ସେଇଟା। ଆମେ କ'ଣ କରିବା କି, ତାପରେ ରାଶି ଯୋଡ଼ି ଆମେ ଛିଞ୍ଚି ନେବା। ତାପରେ ଆମେ ଯେଉଁ ଜିନିଷ ରଖିଥିବା ପକେଇ ନେବା। ବର୍ତ୍ତମାନ ଗୋଲମରିଚ, ଜୁଆଣି, ଅଳେଇଚ ସବୁ ନେଇ ଆସିଛି। ଗୋଲମରିଚ ଏଥିରେ ଅଳେଇଚ ନେଇଛି। ଅଳ୍ପ ସ୍ପ୍ରାଇଟ୍ ପକେଇବେ, କେମିତି ମାନେ ବାଣ୍ଟି ନେବେ ଆପଣମାନେ, ମେଲ୍ଟ କରିନେବେ, ମାନେ ବାସ୍ନାଟା ଯେମିତି ରହିବ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏମିତି ନିହାତି ଆପଣମାନେ ବନାନ୍ତୁ ସାଙ୍ଗମାନେ।
ବର୍ତ୍ତମାନ ରେଡ଼ି। କିଛି ସମୟ ପାଇଁ ଆମେ ଛାଡ଼ିଦେବା, ଢାଙ୍କୁଣୀ ମଡ଼େଇଦେବା। ମଡ଼େଇ ଦେଲା ମାନେ ଟିକିଏ ମାନେ ଗରମ ଗରମ ଥିବ ଆରିସା। ତାପରେ ଆମେ ଗ୍ୟାସ୍ ବର୍ତ୍ତମାନ ଅନ୍ କରିନେବା। ଆରିସା କରିବାକୁ ଚାହିଁଲେ ଆପଣମାନେ ଏମିତି କରିବେ। ଏପଟେ କଢ଼େଇ ବସେଇ ନେଇଯାଇଛି। ଏଇଠି ଚାଲିଛି କାମ। ଆଉ ବର୍ତ୍ତମାନ ତେଲ ଢାଳି ନେଇଗଲି। ଏପଟେ ମୁଁ ଏପଟେ ଏମିତି ଘୋରେଇ ଦେଇ ଦେଇଛି। ଦେଖନ୍ତୁ ହାଇ ଫ୍ରେଣ୍ଡସ୍, ଏପଟେ ବର୍ତ୍ତମାନ ତେଲ ନେଇଗଲି। ତେଲ ତାତିଗଲା ମାନେ ଆମର ଛଣା ହେବ। ଆପଣମାନଙ୍କ ସହିତ କଥା ହେବି। ପୁଣି ଥରେ ଆପଣମାନଙ୍କୁ ମୋର ନମସ୍କାର। ନୂଆ ବର୍ଷ ପାଇଁ ଆପଣମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା, ହାପି ନ୍ୟୁ ଇୟର୍। କ'ଣ କରୁଛନ୍ତି ସାଙ୍ଗମାନେ? ମୁଁ ତ ଏବେ ନୂଆ ବର୍ଷ ପାଇଁ ପ୍ରିପେୟାର କରିଦେଇଛି ଆରିସା। ଦେଖନ୍ତୁ, ରାଶି, ଗୋଲମରିଚ, ଜୁଆଣି ସବୁ ପକାଇକି ମୁଁ ଆରିସା ତିଆରି କରି ନେଇଯାଇଛି। ଆଉ ସବୁ ତ ସେୟାର କଲି ଆପଣମାନଙ୍କ ପାଖରେ। ଆପଣ ବି ଏମିତି ଟେଷ୍ଟ କରନ୍ତୁ, ଏମିତି ବି ତିଆରି କରନ୍ତୁ, ଆପଣ ଟେଷ୍ଟ କରନ୍ତୁ, ବହୁତ ସ୍ୱାଦ ଲାଗିବ, ପାଟିକି ବହୁତ ଭଲ ଲାଗିବ, ସମସ୍ତେ ବି ଖାଇପାରିବେ, କିଛି ଅସୁବିଧା ନାହିଁ। ଚିନିରେ କରିପାରନ୍ତୁ ବା ମଧୁରରେ କରିପାରନ୍ତୁ। ଏବେ ଟାଇମ୍ ବାହାର କରିକି ମୋ ଭିଡ଼ିଓ ଟିକେ ଦେଖିବାରୁ ଆପଣମାନଙ୍କୁ ମୋର ନମସ୍କାର, ନମସ୍କାର। ଆଉ ଟାଇମ୍ ବାହାର କରିକି ଭିଡ଼ିଓ ଟିକେ ଦେଖିବାରୁ ଧନ୍ୟବାଦ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ରହୁଛି, ନମସ୍କାର।